ଯଶୋମତୀ ମା ଆଉ ମନ ସମ୍ଭାଳି ହେଲା ନାହିଁ, ସାଙ୍ଗେ ସାଙ୍ଗେ ସମସ୍ତେ ଡାକିଦେଲି, ଦେଖ ରେ ଦେଖ, ଦେଖ ରେ ଦେଖ, ଦେଖ ରେ ଦେଖ, ମୋ କହ୍ନେଇ ଖାଉଛି ମାଟି। ଦେଖ ରେ ଦେଖ, ଦେଖ ରେ ଦେଖ, ମୋ କହ୍ନେଇ ଖାଉଛି ମାଟି। ଦେଖ ରେ ଦେଖ, ଦେଖ ରେ ଦେଖ, ମୋ କହ୍ନେଇ ଖାଉଛି ମାଟି।
ଦେଖ ରେ ଦେଖ, ଦେଖ ରେ ଦେଖ, ମୋ କହ୍ନେଇ ଖାଉଛି ମାଟି।
ଯଶୋଦା ମାର ଗେହ୍ଲା ଧନ ଯିଏ, ଯଶୋଦା ମାର ଗେହ୍ଲା ଧନ, କାମିନୀ ମାର ଗେହ୍ଲା ଧନଟି, କହ୍ନେଇ ଖାଉଛି ମାଟି ଲୋ, କହ୍ନେଇ ଖାଉଛି ମାଟି। ଦେଖ ଲୋ ଦେଖ, ଦେଖ ଲୋ ଦେଖ, ମୋ କହ୍ନେଇ ଖାଉଛି ମାଟି।
ଦେଖ ଲୋ ଦେଖ, ଦେଖ ଲୋ ଦେଖ, ମୋ କହ୍ନେଇ ଖାଉଛି ମାଟି।
ମହାପ୍ରଭୁ ପୁନଃ ଖାଉଥାନ୍ତି, ପୁଣି ପାଟିରୁ ବାହାର କରିଥାନ୍ତି, ପୁଣି ଫିଙ୍ଗୁଥାନ୍ତି। ଏ ଦୃଶ୍ୟ ଯୋଉମାନେ ଦେଖିଛନ୍ତି, ମହାପ୍ରଭୁ ମାଟି ଖାଉଥାନ୍ତି, ଏ ଅଧମ ଗାଉଥାଏ, ଆରେ ଭାଇ, ସମ୍ପର୍କ କାହିଁ ଯୁଗରୁ ରେ? ଏ ଯୁଗରେ ସମ୍ପର୍କ ନୁହେଁ, ତୋର ମୋର ଭାବ କିଏ ବା କାହିଁ ବୁଝିବ? ଆମ ଭିତରେ ଥାଉ, ଲୋକ ଜାଣିବା ଦରକାର ନାହିଁ। আমি তোমার, তুমি আমার, বাস। আমি তোমাকে ভালোবাসি, তুমি আমাকে ভালোবাসি। ମହାପ୍ରଭୁ ମାଟି ଖାଉଥାନ୍ତି, ହଠାତ୍ ମହାପ୍ରଭୁ ମାଟି ଖାଉ ହାତକୁ ବି ପ୍ରସାରିତ କରିଦେଲେ। ତା ମହାପ୍ରଭୁଙ୍କର ଶ୍ରୀମୁଖରୁ ବାହାରି ପଡ଼ିଲା। ଅନେକ ଲୋକ ଥିଲେ ମନ୍ଦିରରେ, ସେପଟ ରହିଗଲେ, କିଛି ଆସିପାଇଲେ। ସେଇ ମାଟି ଖାଇବାର ଦୃଶ୍ୟ, ମାଟି ଉପରେ ବସିଛନ୍ତି ମହାପ୍ରଭୁ, ବାଳକୃଷ୍ଣ ଭଳି ମହାପ୍ରଭୁ ବସିଥାନ୍ତି, ମାଟି ଖାଉଥାନ୍ତି। ସେଇଦିନ ମହାପ୍ରଭୁଙ୍କର ଦିବ୍ୟ ବାଣୀ ଥିଲା, ଯୋଉମାନେ ମୋର ବାଳ ସ୍ୱରୂପ ରୂପକୁ ଦର୍ଶନ କଲ, ଜୀବନରେ କେବେ ତମମାନଙ୍କ ଅଭାବ ରହିବ ନାହିଁ। ଜୀବନରେ ତମର ମନକୁ କେବେ ଭଗବାନଙ୍କ ଚରଣରୁ କେବେ ଭକ୍ତି କମିବ ନାହିଁ।
ହରି ହରି।
ମହାପ୍ରଭୁ ସେଇଦିନ କହିଥିଲେ। ସମସ୍ତେ ସେ ରୂପ ଦର୍ଶନ କରିନଥିଲେ ଆଜ୍ଞା। ପରମାତ୍ମା ମହାପ୍ରଭୁ ସେଇ ମସାର ଦେବଙ୍କର ଅହେତୁକ କୃପା, ମୁହଁରେ କହିଲେ ହବ ନାହିଁ ଭାଇ। ସେଇମାନଙ୍କୁ କୃପା କରିଥିଲେ, ସେଇମାନେ ବଞ୍ଚିକି ରହିକି ଧର୍ମ ପ୍ରଚାର ଆରମ୍ଭ କରିଛନ୍ତି। Very vital point. ଯୋଉମାନେ କାମରେ ସେଥିରେ ସାମିଲ ହେଇଥିଲେ କିଛି ଲୋକ, ଆଉ ଜଣେ ବ୍ୟକ୍ତି ଦୂରରୁ ଠିଆ ହେଇଥାନ୍ତି, ଦୂରରୁ ଠିଆ ହେଇଛନ୍ତି, ଦେଖୁଛନ୍ତି କିଏ ଇଏ? କାହ୍ନୁ।